ମହାପ୍ରଭୁ ଶ୍ରୀଜଗନ୍ନାଥ ବଡ଼ଦାଣ୍ଡରେ ଗଲାବେଳେ ଗୋଟିଏ ଜାଗାରେ ଟିକିଏ ଅଟକି ଯାଆନ୍ତି, କାହିଁକି ନା ସେଇଠି ହିଁ ମହାପ୍ରଭୁଙ୍କ ମାଉସୀ ମା ଘର। ବଳ ବୟସ କମିଯାଇଥିବା ହେତୁ ସେ ଅର୍ଦ୍ଧାସିନୀ ସିନା, ହେଲେ ନିଜ ପିଲାଙ୍କୁ ଆସୁଥିବାର ଜାଣିଲେ ମା ମନ କ'ଣ ଅଟକି ରହିବ? ଟିକିଏ ସେ ଆଖି ପୂରେଇ ତା ପିଲାଙ୍କୁ ଦେଖିବ, କୁଣ୍ଢେଇ ପକେଇବ, ନିଜ ହାତ ତିଆରି ପୋଡ଼ପିଠା ଖୁଆଇବ। ତେଣୁ ମାଉସୀ ମାର ଖୁସି କହିଲେ ନ ସରେ। ସେଇ ଜଗନ୍ନାଥଙ୍କ ମାଉସୀ ମା ହେଉଛନ୍ତି ଅର୍ଦ୍ଧାସିନୀ ଦେବୀ। ଆଜି ଯେଉଁଠି ବଳଗଣ୍ଡି ଅଛି, ପୂର୍ବରୁ ସେଠାରେ ବଳବତ୍ତର ଗଣ୍ଡ ସୃଷ୍ଟି କରି ବହିଯାଇଥିଲା ହାତୀଗାଧୁଆ ନଈ। ରଥରେ ଆସୁଥିବା ଠାକୁର ସେଇଠି ଟିକିଏ ଅଟକି ଯାଇ ମାଉସୀ ମାର ଶ୍ରଦ୍ଧାର ପୋଡ଼ପିଠା ଖାଇ ପୁଣି ଭେଳାରେ ନଈ ପାରି ହୋଇ ଅନ୍ୟ ଏକ ରଥରେ ଯାତ୍ରା କରିଥାନ୍ତି। ଏବେ କିନ୍ତୁ ଆଉ ସେ ନଈ ନାହିଁ। ରଥ ସିଂହାସନରୁ ବାହାରି ଗୁଣ୍ଡିଚା ଘରକୁ ଯାଇ ପୁଣି ବାହୁଡ଼ୁଛନ୍ତି, କିନ୍ତୁ ମାଉସୀ ମାଙ୍କ ପାଖରେ ମହାପ୍ରଭୁ ଅଟକିବା ନିଶ୍ଚିତ। ଏହା ହେଉଛି ସେଇ ମାଉସୀ ମା ମନ୍ଦିର। ଶ୍ରୀମନ୍ଦିର ଓ ଶ୍ରୀଗୁଣ୍ଡିଚା ମନ୍ଦିର ମଝି ଭାଗରେ ଏହାର ଅବସ୍ଥିତି। କେଶରୀ ବଂଶର ରାଜାଙ୍କ ରାଜତ୍ୱ କାଳରେ ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ମୁଖ୍ୟ ମନ୍ଦିରର ଉଚ୍ଚତା ପ୍ରାୟ 20 ଫୁଟ। ଏହା ସହ ରହିଛି ମୁଖଶାଳା ଓ ଜଗମୋହନ। ମନ୍ଦିର ଦ୍ୱାରଦେଶରେ ଦୁଇଟି ବଡ଼ ସିଂହ ଗଜକୁ ମାଡ଼ି ବସିଥିବାର ଭାସ୍କର୍ଯ୍ୟ ରହିଛି। ଜଗମୋହନରେ 10 ଅବତାର, 10 ମହାବିଦ୍ୟା ଓ ଦଶଭୁଜା ଦୁର୍ଗା ପ୍ରତ୍ୟହ ପୂଜା ପାଉଛନ୍ତି। ଏହା ସହ ନବଗ୍ରହ, ଶିବ ପାର୍ବତୀ, ଜଗନ୍ନାଥ, ରାଧାକୃଷ୍ଣ, ରାମ ସୀତା, ନୃସିଂହ, ଗଣେଶ ଓ ହନୁମାନ ପ୍ରଭୃତି ଦେବାଦେବୀ ମଧ୍ୟ ଏଠାରେ ସ୍ଥାନ ପାଇଛନ୍ତି। ମା ଅର୍ଦ୍ଧାସିନୀଙ୍କ ମୂର୍ତ୍ତି କୃଷ୍ଣ ପଥରରେ ତିଆରି। ମା ଦ୍ୱିଭୁଜା। ଦୁଇ ପାଖରେ ଅଛନ୍ତି ଦୁଇ ପାର୍ଶ୍ୱଦେବୀ ଛାୟା ଓ ମାୟା। ମୂର୍ତ୍ତିର କଟିଦେଶରୁ ଉପର ଅଂଶକୁ ଆଚ୍ଛାଦିତ କରି ଦେବୀ ସୁଭଦ୍ରାଙ୍କ ମୁଖାଟିଏ ଚାପି ଦିଆଯାଇଛି। ବର୍ଷକରେ ଦୁଇଥର ଆଶ୍ୱିନ ଓ ଆଷାଢ଼ ମାସରେ ଏହି ମୁଖାକୁ ବନକ ଲାଗି କରାଯାଇଥାଏ। କୁହାଯାଏ ଅର୍ଦ୍ଧାସିନୀ ଦେବୀ ହେଉଛନ୍ତି ଦଇତାମାନଙ୍କର ଇଷ୍ଟ ଦେବୀ। ସେ ଯୋଗମାୟାଙ୍କ ଭଉଣୀ ସ୍ୱରୂପ ହେତୁ ତାଙ୍କୁ ମାଉସୀ ମା ବୋଲି ଆଉ କେହି କେହି କୁହନ୍ତି। ଦେବୀ ବନଦୁର୍ଗା ମନ୍ତ୍ରରେ ପୂଜା ପାଉଛନ୍ତି। ସକାଳେ ଓ ସଞ୍ଜରେ ଦୁଇଥର ବାଳଭୋଗ ହୁଏ। ପୁରାଣ କଥାରୁ ଜଣାଯାଏ, ଶ୍ରୀରାମ ବନବାସ ପୂର୍ବରୁ ମା କୈକେୟୀଙ୍କୁ କହିଥିଲେ ଯେ ତୋ ମୋ ସମ୍ପର୍କ ଜନ୍ମ ଜନ୍ମାନ୍ତରର। ଦ୍ୱାପରରେ ତୁ ହେବୁ ଯଶୋମତୀ, ମୁଁ କାହ୍ନା, ଆଉ କଳିରେ ତୁ ଦାରୁବ୍ରହ୍ମ, ମୁଁ ତୋ ମାଉସୀ ମା। ତେଣୁ ଶ୍ରୀଜଗନ୍ନାଥଙ୍କ ମାଉସୀ ମା ଭାବେ ଜଣାଶୁଣା ଅର୍ଦ୍ଧାସିନୀଙ୍କ ମହିମା ଭକ୍ତଙ୍କୁ ଏହି ପୀଠକୁ ଆପେ ଆପେ ଟାଣି ଆଣିଥାଏ।